ନିଆଳି ପ୍ରଶାସନର ସ୍ଥାଣୁତା, ଅଚଳ ଅବସ୍ଥା, ପକ୍ଷପାତିତା ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ପ୍ରତିବାଦରେ ପୂର୍ବତନ ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ଜନ ଆନ୍ଦୋଳନ ଦିଆଯାଇଥିଲା। ଧାରଣାସ୍ଥଳରେ ନିଆଳି ବିଡିଓ ଜଗଦୀଶ ଷଡ଼ଙ୍ଗୀ ପହଞ୍ଚି ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଧାରଣାରେ ସାମିଲ ହୋଇଥିଲେ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଁ ବ୍ଲକକୁ ଆସିଛି ଏବଂ ନିଆଳି ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ସେମାନେ ଏଇ ଯେଉଁ ଆମେ ଆଜି ଆନ୍ଦୋଳନ କରିଥିଲୁ, ସେ ଆମକୁ କିଛି ପ୍ରତିବନ୍ଧକ ସୃଷ୍ଟି କରିନାହାନ୍ତି, ଥାନାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ। ଏବଂ ବ୍ଲକ ପ୍ରଶାସନ ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆମ ସହିତ ଏତେ ସହାୟପୂର୍ଣ୍ଣ ଆଲୋଚନା କଲେ ଏବଂ ତା'ର ସମାଧାନ କେମିତି ହେବ ତା ପାଇଁ ଏକ ସହମତି ପ୍ରସ୍ତୁତ ହେଲା।
ହଠାତ୍ କ'ଣ ହେଲା? ବିଜେଡି କାହିଁକି ଆନ୍ଦୋଳନ କଥା କ'ଣ କଲା?
ଆମେ କରୁଥିଲେ, ଆପଣମାନେ ଜାଣନ୍ତି ଯେ ଏଠି ଲୋକପ୍ରତିନିଧିମାନଙ୍କୁ ସମ୍ମାନ ଦିଆହେଉନଥିଲା। ଏଇ ପଞ୍ଚାୟତରେ ଯେ ଅଧ୍ୟକ୍ଷ ତା ଅଜାଣତରେ ଅନ୍ୟ କାମ ହେଉଥିଲା ଏବଂ କିଛି କାର୍ଯ୍ୟ ଦଳୀୟ ଭିତରେ କରାହେଉଥିଲା, କିଛି କାର୍ଯ୍ୟ କାହାକୁ ନ ପଚାରି ଅଧାରୁ ଅନ୍ୟମାନଙ୍କୁ ଦିଆହେଉଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ସବୁ ବିଷୟରେ ସବିଶେଷ ବିବରଣ କରାଗଲା ଏବଂ ଗୋଟେ ବଡ଼ ଆଲୋଚନା ହେଲା, ଯେଉଁ କାଫେ ଦୀର୍ଘ 7 6 ମାସ 7 ମାସ ହେଲା ବନ୍ଦ ରହିଛି, ତାହା କେମିତି ଶୀଘ୍ର କାର୍ଯ୍ୟକ୍ରମ ହେବ ଏବଂ ଆଇନ ଅନୁସାରେ ଯେହେତୁ ସରକାରୀ ସମ୍ପତ୍ତି, ତାକୁ ଉପଯୁକ୍ତ ଲୋକଙ୍କ ହାତରେ ତା'ର ପରିଚାଳନା ନିମିତ୍ତ ଦିଆଯିବ ଏବଂ ସେଥିରୁ ଯାହା ଆର୍ଥିକ ସହାୟତା ମିଳିଲା, ଯାହା ମିଳିଲା, ତା ଯେଉଁ ଉପାୟରେ ଖର୍ଚ୍ଚ ହେବ ତାହା ସେମାନେ ଆଇନ ଅନୁସାରେ ଖର୍ଚ୍ଚ କରାଇବେ। ଦ୍ୱିତୀୟ କଥା ଆଉ ଗୋଟେ ରହିଲା, ଆପଣ ନିଆଳି ମାଧବର ଯେଉଁ ଶହୀଦ ସ୍ମୃତି ଉଦ୍ୟାନ, ସେ ମଧ୍ୟ ଅବହେଳିତାରେ ପଡ଼ି ରହିଛି। ତା ଉପରେ ଅନେକ ଟଙ୍କା ମଧ୍ୟ ରହିଛି। ଯାହା କହିଲେ ଯେ ପୂର୍ବ ଅଧିକାରୀ ତାର କୌଣସି ବିଧି କିଛି ବିଧି ପାଳନ କରିନଥିଲେ। ସେଇ ବିଧି ପାଳନ କରିବାକୁ ସେ ତାକୁ ଉପସ୍ଥିତ ଅଫିସରମାନଙ୍କ ପାଖକୁ ପ୍ରଦାନ କରିଛନ୍ତି ଏବଂ ସବୁ ନିର୍ଦ୍ଦେଶ ଆସିଲା ପରେ ଅତି ବେଶରେ ସମସ୍ତ କାର୍ଯ୍ୟ 31/1/50 25 ମସିହା ଭିତରେ ସମାପ୍ତ ହେବ ଏବଂ ଫେବୃଆରୀ ମାସଠାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଯାହା ନିୟମ ଅଛି ତା ପାଇଁ ଗୋଟେ କମିଟି ଗଠନ ହେବ, ଯାହାର ଅଧ୍ୟକ୍ଷ ରହିବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ମେମ୍ବର ସେକ୍ରେଟାରୀ ରହିବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଟେକ୍ନିକାଲ ହେଡ଼୍ ରହିବେ ଆପଣଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର। ଏବଂ ଯେହେତୁ ପଞ୍ଚାୟତର ଅଧିକାରୀ ହେଉଛନ୍ତି ଗ୍ରାମ ପଞ୍ଚାୟତ ଅଧିକାରୀ, ଜିପିଓ ତାର ମେମ୍ବର ରହିବେ। ଏଇ ଚାରିଜଣ ଛାଡ଼ିଲା ପରେ ଆପଣଙ୍କର ହେଲେ କିଏ? ବିଡ଼ିଓ, ଚେୟାରମ୍ୟାନ୍, ଅଧ୍ୟକ୍ଷ, BDO, member secretary, assistant executive engineer, GPO.
Bureau report, Live Life Odia.